ବା କଣ ମେଣ୍ଢି ଗୁହାଳେ ପାଳ ପକଉଛି?
ମେଣ୍ଢି ଗୁହାଳେ ପାଳ ପକଉଛି?
ହଁ।
ତମ ଗାଁରେ ମେଣ୍ଢି ମାନେ ପାଳ ଖାଆନ୍ତି?
ଆରେ ତାଙ୍କର ଖାଉଛନ୍ତି ମେଣ୍ଢି ପାଳ।
ତାଙ୍କର ଦେଶୀ ମେଣ୍ଢି ହେଇଥିବେ।
ଆଉ ତାଙ୍କ ଡାକ ଡାକ, ହେଇଠି ଅନେଇ ଠିଆ ହେଇଛି।
ହଇରେ ବେହି ପୁଅ ରଘୁଆ, ଆରେ ବେହି ପୁଅ ରଘୁଆ, ଆ। ଓରେ।
କାଇଁ ଡାକିଲୁ କହିଲୁ ବାବା?
ଆରେ ଭୋଜି ଖାଇ ଯିବା ପରା।
ଭୋଜି ଖାଇ?
ହଁ।
ଭୋଜି?
ହଁ।
କୋଉଠି କହିଲୁ?
ଗୟା ତୀର୍ଥକୁ।
ଗୟା?
ହଁ।
ଭୋଜି ହେଇଛି। ଆଚ୍ଛା, ଗଣ୍ଠି ଗୁଣ୍ଠା ହେଇଛି?
ସେସବୁ ହେଇନି।
କାଇଁ?
ନା, ସେଠି ବା ପିଣ୍ଡଦାନ ଦିଆହଉଛି।
ପିଣ୍ଡ?
ହଁ।
ଦିଆ ହବ?
ଦିଆ ହେଉଛି।
ତମର କିଏ ମରିଯାଇଛି?
ଆମର ନୁହଁ।
ଆଉ?
ସେଠିକି ଆସିଛନ୍ତି ଜଣେ ଦବା ପାଇଁ।
ଓହୋ, ମୁଁ କହିଲି ତମର କଣ ଘଟିଛି।
ନା, ମୋର କିଛି ଘଟିନି।
ଆଇ।
ହଁ।
ଯିବା?
ହଁ।
ଯିବା ଆଉ।
ଆସ ହେ ମୋର କକେଇ, ଗୟା ତୀର୍ଥକୁ ଯିବା ଭୋଜି ଖାଇ କକେଇ ରେ।
ଓ ରେ।
ସବେ ଗଲେଣି ପଳାଇ। ଆଚ୍ଛା, କିଏ କିଏ ଯାଇଛନ୍ତି ଜାଣିଛୁ?
କିଏ କିଏ ପଳେଇଲେ?
ହଁ।
କିଏ କିଏ?
ହଟକଟ ବାଇ ଧର, ହରିକର ସୋମନାଥ ମିଶର ରଘୁଆରେ
ଓ ରେ।
ହେଲେଣି ଅଧ ବାଟ। ଆରେ ପୁଅ ବୁଦ୍ଧିଆ, ଆରେ ଜାଣିଛୁ କିଏ କିଏ ସବୁ ଯାଇଥିଲେ ତ ଜାଣିଲ?
ହଁ।
ତାପରେ କଣ ଆଉ ମୋର ତ କିଛି ମନ ପଡୁନି ଆଜି ଆଉ। ହଁ।
ହଁ।
ଆମ ଦାଣ୍ଡ ଦୁଆରେ ଆସିକି ବସିଛନ୍ତି।
ତମ ଘର?
ମାଧବ ଭାଇନା କିଏ?
ହଁ, ମାଧବ ଭାଇନା। ମାଧବ ଭାଇନା ଆସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି ବୁଦ୍ଧିଆରେ।
କଣ କିରେ?
ଯିବେ ଆମ୍ଭ ସଙ୍ଗେ ମିଶି। ପୁଅ, ଆମ ଏଇ ମହୁଲିଆର ମାରକଣ୍ଡ ରାୟ ଗୁରୁକୁ ଚିହ୍ନିଛୁ?
ହଁ ହଁ ମାରକଣ୍ଡ, ମାରକଣ୍ଡ, ହଁ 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 ହଁ।
ସେ ବୁଢା ମରୁ ମରୁ ବଞ୍ଚିଛି କଦଳୀ ଗଛରୁ ପଡିକି। ହଁ, ସିଏ ପୁଣି ଆଗୁଆ ପଳେଇଛି।
କଦଳୀ ଗଛରୁ ପଡିକି ବଞ୍ଚିଛି?
ଆଉ ଯାଇ।
ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ କାଠିଆରେ।
କଣ କିରେ?
ଗଲେଣି ସେ କେତେବେଳେ। ଆଚ୍ଛା ବାପା, ସେ କେଉଁଠୁ ଆସିଛନ୍ତି ଜାଣିଛୁ?
ମୁଁ ଆଉ କେମିତି ଏତେ କଥା ଜାଣିନି।
ତାହେଲେ ଜଲ୍ଦି ଜଲ୍ଦି ଶୁଣେ।
ହଁ।
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି ଚନ୍ଦାରେ।
କଣ କିରେ?
ଆସ ଆମ୍ଭର ଝଟ। ହରେ ପୁଅ ରଘୁଆ, ଆଉ ବିଳମ୍ବ କରିବାନି।
ହଁ। ନା।
ଚଞ୍ଚଳ ଚଞ୍ଚଳ ଚାଲ, ନହେଲେ ଭାଗ ବୁଡିଯିବ।
ଆସ।
ହଉ ଚାଲ।
ଚାଲ।